ମହାରାଷ୍ଟ୍ରର ଦିବଂଗତ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତକୁ 7 ଦିନ ବିତିଛି। ତାଙ୍କ ବିମାନ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କିପରି ଦୁର୍ଘଟଣା ହେଲା, ସମସ୍ତଙ୍କ ମନରେ ଏ ଗୋଟିଏ ପ୍ରଶ୍ନ। ମହାରାଷ୍ଟ୍ର ରାଜନୀତିରେ ଦିଗ୍ଗଜ ନେତା ଅଜିତ ପାୱାରଙ୍କ ଦୁଃଖଦ ନିଧନ ପରେ ତାଙ୍କର ଜଣେ ନିକଟତର ସହଯୋଗୀ ତଥା ବ୍ୟକ୍ତିଗତ ଡ୍ରାଇଭର ଶ୍ୟାମାରାଓ ମଣୁଏ ସେହି ରାତିର ଅକୁହା କାହାଣୀ ବିଷୟରେ କହିଛନ୍ତି। ମଣୁଏଙ୍କ ଖୁଲାସାରୁ ଜଣାପଡ଼ିଛି ଯେ କିପରି ଗୋଟିଏ ରାତି ପୂର୍ବରୁ ଅଜିତ ପାୱାରଙ୍କ ଯାତ୍ରା ଯୋଜନା ବଦଳି ଯାଇଥିଲା। ଶ୍ୟାମରାଓ ମଣୁଏ କହିଛନ୍ତି ଯେ ମୁଁ 2009ରୁ ଦାଦା ଅଜିତ ପାୱାରଙ୍କ ସହ ଅଛି। ପ୍ରଥମେ ମୁଁ ସରକାରୀ ସେବାରେ ଥିଲି ଏବଂ 2013ରେ ଅବସର ନେବା ପରେ ଗତ 12 ବର୍ଷ ହେବ ତାଙ୍କ ପାଖରେ ବ୍ୟକ୍ତିଗତ ଭାବରେ କାମ କରୁଛି। ଦାଦା ସମୟର ବହୁତ ପକ୍କା ଥିଲେ ଏବଂ ସଫାସୁତୁରା ପ୍ରତି ବହୁତ ଧ୍ୟାନ ଦେଉଥିଲେ। ଯଦି ସେ କହୁଥିଲେ ଯେ ସକାଳ 6ଟାରେ ପ୍ରସ୍ତୁତ ରହିବା ପାଇଁ, ତେବେ ଆମେ ସମସ୍ତେ 5ଟା 30ରୁ ପ୍ରସ୍ତୁତ ହୋଇଯାଉଥିଲୁ। ସେଦିନ ଗାଡ଼ିରେ ଯିବୁ ବୋଲି 99% ନିଶ୍ଚିତ ଥିଲା। ତେବେ ସେ ରାତିରେ କ'ଣ ଘଟିଲା, ଅଜିତ ପାୱାରଙ୍କ ଡ୍ରାଇଭର ଏକ ବଡ଼ ଖୁଲାସା କରିଛନ୍ତି। ଅଜିତ ପାୱାରଙ୍କ ଡ୍ରାଇଭର ଶ୍ୟାମାରାଓ ଦୁର୍ଘଟଣା ପୂର୍ବ ରାତିରେ କ'ଣ ଘଟିଥିଲା ତାହା ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଅଜିତ ପାୱାର ପ୍ରଥମେ କାର୍ ଯୋଗେ ବାରାମତୀ ଯିବାକୁ ଯୋଜନା କରିଥିଲେ। 27 ତାରିଖରେ ସେହି ରାତି ବିଷୟରେ ଶ୍ୟାମାରାଓ କହିଛନ୍ତି, ମଙ୍ଗଳବାର କ୍ୟାବିନେଟ୍ ବୈଠକ ଶେଷ ହେବା ପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ସଡ଼କ ପଥରେ ପୁନେ ଯିବୁ ଏବଂ ତାପରେ ବାରାମତୀ ଯିବୁ। ବାରାମତୀରେ ସକାଳ 10ଟାରେ ବୈଠକ ସ୍ଥିର ହୋଇଥିଲା। ଆମର ପୁଅ ଶଙ୍କର ମଧ୍ୟ ଗାଡ଼ିରେ ବ୍ୟାଗ୍ ରଖିଥିଲେ। ଆମେ କେବଳ ଗାଡ଼ିରେ ଯିବୁ ବୋଲି 99% ନିଶ୍ଚିତ ଥିଲା। ବୈଠକ ବିଳମ୍ବ ହୋଇଥିଲା, ତେଣୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ କରାଗଲା ଏବଂ ଆମେ ସକାଳେ ବିମାନରେ ସିଧା ବାରାମତୀ ଯିବୁ। ଦାଦା ମୋତେ କହିଲେ ଯେ ତୁମେ କାଲି ଗାଡ଼ିରେ ପୁନେ ଆସିବ ଏବଂ ମୁଁ ବାରାମତୀରୁ ପୁନେ ଆସିବି। ଦାଦା ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଅଜିତ ପାୱାରଙ୍କ ସହାୟତା କରିବା ସ୍ୱଭାବ ବିଷୟରେ ସେ କହିଥିଲେ, ସେ ଜଣେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ଛୋଟ କି ବଡ଼, ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। କରୋନା ସମୟ ମଧ୍ୟରେ ସେ ନିଜେ ତାଙ୍କ ବଙ୍ଗଳାକୁ ଆସୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଚାହା ଏବଂ ଜଳଖିଆ ମଗାଉଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।